ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଖରାବେଳର ସମୟ, ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍ ସାଙ୍ଗମାନେ। ପହିଲି ରଜ ଦିନର ଖରାବେଳ ସମୟରେ ମୁଁ ରୋଷେଇବାସ କରୁଛି। ହେଲା, ମୁଁ ଶାଗ ଭାଜୁଛି। ଆଉ ପହିଲି ରଜରେ ସମସ୍ତେ କେମିତି କ'ଣ ସଜେଇ ହେଇଥିବେ ବଢ଼ିଆ। ମୋର କ'ଣ ଝିଅ ଟିକେ ସଜେଇ ହେଇଥିଲେ ଭଲ ଲାଗନ୍ତା, ମୋତେ ବି ଟିକେ ଇଚ୍ଛା ନୂଆ ପିନ୍ଧିବା ପାଇଁ, କ'ଣ କରିବା ପାଇଁ। ସିଏ ତ ତାଙ୍କର ତ କଲେଜ ସ୍କୁଲ ସବୁ ପିଲାମାନଙ୍କର ଛୁଟି ନାହିଁ। ଆମ ଓଡ଼ିଶାରେ ବହୁତ ବଢ଼ିଆ ରଜ ସେଲିବ୍ରେସନ୍ ହେଉଥିବ। ଆଉ ଝିଅର ତ ବିଲକୁଲ ବି ଏବେ ଛୁଟି ନାହିଁ, କିଛି ନାହିଁ। ସିଏ ଆଉ ନୂଆ ଡ୍ରେସ୍ କ'ଣ ପିନ୍ଧିବ? ନୂଆ ଡ୍ରେସ୍ ଯାହା ହେଇଥିଲା ସେ ମାନେ ବାବୁର ଜାଣିକି ଏକା ଜନ୍ମଦିନ ଦିନ ପିନ୍ଧି ପକେଇଥିଲା। କହିଲା, ମମି, ମୋତେ ଆଉ କେଉଁଠି ସମୟ ମିଳିବ? ଆଉ ଏଇଠି ବାବୁର ଜନ୍ମଦିନ ଅଛି, ମୁଁ ପିନ୍ଧି ପକେଇବି ବୋଲି ପିନ୍ଧି ପକେଇଥିଲା। ଆଉ ସଜାସଜି କିଛି ନାହିଁ। ମୁଁ ମଧ୍ୟ ଆଉ ପିଲାମାନେ ତ ସଜେଇ ହେବିନି, ଆଉ ମୁଁ କ'ଣ ଗୋଟେ ସଜେଇ ହେବି? ରୋଷେଇବାସ କରି ଖାଇବା କଥା। ଆଉ ଏଇଟା ବୁଧବାର ଦିନ ମୁଁ କଲରା ଆଳୁ ଭାଜିଥିଲି, ଶାଗ ଭାଜିଥିଲି, ପହିଲି ରଜ ଥିଲା। ଆଉ ମାଛ ମଧ୍ୟ କରିଥିଲି। ମାଛ ଥିଲା, ରବିବାର ଦିନ ମାଛ ଆଣିଥିଲି, ଥିଲା, ସରେଇ ଦେବି, ନହେଲେ ଆଉ ସଂକ୍ରାନ୍ତି ଆସିବ। ଗୁରୁବାର ଦିନ ତ ସଂକ୍ରାନ୍ତି ଥିଲା। ଆଜି ଶୁକ୍ରବାର ଦିନ ମୁଁ ସକାଳୁ ଏଇଟା ଭଏସ କରିଦେଉଛି। ତ ତାପରେ ସାଙ୍ଗମାନେ, ଦେହଟା ମଧ୍ୟ ମୋର ଟିକେ ଭଲ ନାହିଁ, ମୋତେ ଟିକେ ଜ୍ୱର ହେଇଯାଇଛି। ଏବେ ଭଲ, ଆଜି ଟିକେ ଭଲ ହେଲା, ମାନେ ଶୁକ୍ରବାର ଦିନ ଟିକେ ଭଲ ଲାଗୁଛି। 2 ଦିନ ମେଡ଼ିସିନ ବି ଖାଇଲି। ତାପରେ ଶୁକ୍ରବାର ଦିନ ଆଜି ଆମର ଅଫିସରେ ଯେଉଁ କହୁଥିଲା ସାଙ୍ଗସାଥିମାନେ ଯେଉଁ ମିଶିକି ଗ୍ରୁପରେ ରଜ ସେଲିବ୍ରେସନ୍, ସବୁ ରଜ ସେଲିବ୍ରେସନ୍ ପାଇଁ ନା ଗୋଟେ ପାର୍ଟି ବି ରଖିଥିଲେ। ମୁଁ ବି ଯିବାର ଥିଲା, କିନ୍ତୁ ମୋତେ ଆଉ ଦେହ ଭଲ ଲାଗୁନି, ବଡ଼ି ପେନ୍ ହେଉଛି ବୋଲି ମୁଁ ମଧ୍ୟ ଆଉ ଗଲିନି, ମନା କରିଦେଲି। ପୁରା ଠିକ୍ଠାକ୍ ହେଇଯାଇଥିଲା ଯିବି ବୋଲି, ତ ଦେହ ଭଲ ଲାଗୁନି, ଆଉ ଏଥିରେ କ'ଣ ଯିବି ଆଉ। ତାପରେ ତ୍ରିଷା ବି ଆଉ ଯାଇପାରିବନି, କାରଣ ତ୍ରିଷାର ନା ଛୁଟି ନାହିଁ, ତାର କଲେଜରୁ ଆସିଲେ ଆସି ଲେଟ୍ ହେଉଛି। ସିଏ କହିଲା, ମାମା, ମୁଁ ଯିବିନି। ମୁଁ କହିଲା, ପିଲାଟା ଯିବନି ରଜ ସେଲିବ୍ରେସନ୍ ତ ଝିଅ ପିଲାମାନଙ୍କ ଗଲେ ଗୋଟେ ଖୁସି। ଆଉ ମୁଁ ଆଉ ସେଥିପାଇଁ ଗଲିନି, ଇଚ୍ଛା ହେଲାନି। ମୁଁ ମଧ୍ୟ ଆଉ ପାର୍ଟି ଫାଟି ଆଉ କିଛି ନାହିଁ। ଆଉ ଏ ବର୍ଷ ରଜଟା ଆଉ ଦେହ ଟିକେ ଖରାପ ହେଇଯିବା ଯୋଗୁଁ କିଛି ଆଉ ଭଲ ଲାଗିଲାନି। ଏମିତି ଏମିତି ପଳେଇଲା ରଜ ଆସିକିରି ଏଇଠି ଆଜି ଶେଷ ରଜ, ପଳେଇବା ସେମିତି ସେମିତିରେ। ଆଉ ପରିବା ପତ୍ର ମଧ୍ୟ କାଟିବାର ନାହିଁ ଯେ ସାଙ୍ଗମାନେ, ମୁଁ ଆଗ ମଧ୍ୟ କେତେଦିନ କାଟୁ ଏକା ନଥିଲି, କିନ୍ତୁ ପିଲାମାନେ ବଡ଼ ହେଲା ପରେ ନା ସ୍କୁଲ ଥାଉଛି, ତାର ହବି ଅଫିସ୍ ବିଜି ଥିବେ, ଆଉ ସେତେବେଳେ ହବିଙ୍କୁ ଜଗିଲେ ହବ କି? ପିଲାମାନଙ୍କୁ ତ ରୋଷେଇ କରିଦେବାକୁ ପଡ଼ିବ, ନିଜେ ନ ଖାଇଲେ ସିନା ହବ। ପିଲାଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ଆଉ ହବିଙ୍କର କେତେବେଳେ କେଉଁ ସିଫ୍ଟ ଥାଉଛି, କେତେବେଳେ ପାହାନ୍ତିରୁ ପଳାଉଛନ୍ତି ଯେଉଁ ଫାଷ୍ଟ ସିଫ୍ଟ ଥିଲେ, ତ ସେଥିପାଇଁକା ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ଆଉ ପରିବାପତ୍ର ମଧ୍ୟ ଏବେ ମୁଁ କେତେ ବର୍ଷ ହେଲା କାଟି ଦେଉଛି, ଆଗ କାଟିବାର ନାହିଁ। ନେବା ଆଉ କ'ଣ କରିବା, ପରିସ୍ଥିତି ଦେଖିକିରି ସବୁ ଆଡ଼ଜଷ୍ଟ ହେବାକୁ ପଡ଼ିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଏବେ ଚାଲିଛି ଖରାବେଳର ରୋଷେଇ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, 12ଟା 20 କି 25 ଏମିତି ହେଲାଣି। କଲରା ଆଳୁ ଭଜା ହେଉଛି, ଶାଗ ଭଜା ହେଉଛି, ଆଉ ଡାଲି ହବିଙ୍କ ପାଇଁ ଅଳ୍ପ ଟିକେ କରିଦେଲି, ଅଳ୍ପଟା ହଉନି, ଅଳ୍ପ ହଉଥିଲା, ଏତିକି ଡାଲି କରିଦେଇଛି ହବିଙ୍କ ପାଇଁ ହିଁ। ଆମ ପାଇଁ ମାଛ ବେସର କରିବି, ସେଥିପାଇଁ ମାଛ କାଢ଼ି ଦେଇଛି ଫ୍ରିଜରୁ। ମାଛ ବେସର ହେବ, ରୋହି ମାଛ ବେସର। ଠିକ୍ ଅଛି। ତ ଆଜି ବୁଧବାର ସାଙ୍ଗମାନେ, ଆଉ ସାଙ୍ଗମାନେ ସମସ୍ତଙ୍କୁ ହ୍ୟାପି ରଜ। ଆଜି ପହିଲି ରଜ ମଧ୍ୟ, ମାନେ ଆଜି ରଜର ପ୍ରଥମ ଦିନ ଆଉ ବୁଧବାର, ଆଉ ରୋଷେଇ ଚାଲିଛି। ଆଉ ମାଛ ଆଣିଥିଲି ସଣ୍ଡେରେ, ତ ଆଉ ରହିବନି, କାଲି ସଂକ୍ରାନ୍ତି, ତାପରେ ତ ଆଉ ଖାଇ ହେବନି ମାଛଟା, ପାଇଁ ସରେଇଦେଲି। ସଂକ୍ରାନ୍ତି ଆସିବ, ତାପରେ ମହାପ୍ରଭୁ ଗାଧୁଆ ହେବ, ସବୁ ଗୋଟେ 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 କାମ ହେବ। ଆଜିର ଲଞ୍ଚରେ ହେବ କଲରା ଭଜା, ଶାଗ ଭଜା, ମାଛ ବେସର, ଭାତ। ଆମର ପୁରା ଓଡ଼ିଆ ଖାନା ନା ଏଇଟା ପୁରା ଓଡ଼ିଆ ଖାନା ଆମର। ବାସ୍, ହବିଙ୍କ ପାଇଁ ରନ୍ଧାଟା ସରେଇ ଦେଇକି କାଢ଼ିଦେଲେ, ତାପରେ ହବିଙ୍କୁ ଖାଇବାକୁ ଦେଇଦେବି। ହବି ଅଫିସ୍ ଯିବେ, ସେକେଣ୍ଡ ସିଫ୍ଟ। କିମ୍ବା କେଡ଼େ ଛିଙ୍କ ଆଇଲା ମା, ଛିଙ୍କିଲେ ଛିଙ୍କରେ ଛିଙ୍କରେ ସେଟା ଆଉଥିଲା।
ଏଇଟା ଛିଙ୍କ ନା, ଏଇଟା ବମ୍ ଫୁଟା।
ଡରି।
ଏ ଛିଙ୍କୁ ନଥାଏ, ଡରି ଯାଉଛି ମୁଁ। ଫୋନ୍ ଆଇଲା, ଫୋନ୍ ଆଇଲା। ହ୍ୟାଲୋ।
ହେଇଗଲା ଶାଗ ଭଜା, କଲରା ଭଜା ଟିକେ ହବ ଖଡ଼ଖଡ଼ିଆ। ମୁଁ ସେ ଭିତରେ ମାଛଟା ଲୁଣ ହଳଦୀ ଗୋଳେଇ ଦେଉଛି, ତାପରେ ଭଜା ହେଲେ ବସେଇଦେବି ମାଛ ଭଜା। ସୋରିଷ ବାଟିଦେଲି, ସୋରିଷ, ରସୁଣ, ଜିରା ବଟା ହେଇଗଲାଣି ବେସର ପାଇଁ। ବେସର କରିକି ଖାଇବା, ଟେଷ୍ଟି ଟେଷ୍ଟି ବେସର ଗୋଟେ, ମାଛ ବେସର। ତ ହବିଙ୍କ ପାଇଁ ଭାତଟା ବାଢ଼ିଦେବି, ଥଣ୍ଡା ହବ। ଆଉ ଡାଲି ତ ଅଫୁଟା ଡାଲି ଖାଇବ ହବି କହିଦେଇଛନ୍ତି। ମୋ ପାଇଁ ଡାଲି ଫୁଟେଇବନି, ସିଝା ଡାଲି ଖାଇବେ। ଆଉ ପିଲାମାନେ ମଧ୍ୟ ସାଙ୍ଗମାନେ, ମୋର ଧୀରେ ଯାହା ପିଲା ଅଫୁଟା ଡାଲି ବୋଇଲେ ବହୁତ ପସନ୍ଦ, ମୁଁ ଖାଇପାରିବିନି ଡାଲିକି ନ ଫୁଟେଇଲେ। ଥଣ୍ଡା ହବ ଭାତଟା, ବାଢ଼ି ରଖିଦେଲେ।
ଆମ୍ବ ଟିକେ କାଟିଦେବି, ଭଜା ବି ବାଢ଼ିଦେବି, ଭଜା ବି ହେଇଗଲାଣି। ଭଲ ପକେଇ ଭଜା।
ନାଇଟି ତ ନାଲି ନାଲି, ଆଖି ତ
ଭାତ ବାଢ଼ିଦେବି ତମ ପାଇଁ।
ବୁଝିପାରିଲ?
ଭାତ ବାଢ଼ି।
ଆଖି ତ ନାଲି ନାଲି, ଗାଲ ତ ଫୁଲି ଫୁଲି।
ଆମ୍ବ।
ହେଇଗଲା, ଖରାପ ହେଇଯାଇଛି ନା ସଢ଼ି ଯାଇଛି?
ଖାଇବା ବାଢ଼ିଦେଲେ। ଆମ୍ବଟା ଟିକେ ପାଚିଲା କେମିତି ଗୋଟେ ହେଇଯାଇଛି।
ଏଇଟା ପଡ଼ିଯାଇଛି।
ଦୁବୁକିନା ପଡ଼ିଯାଇଛି। ତ ଏ ରହିଲା ହବିଙ୍କର ଥାଳି: ଶାଗ, ଭାତ, କଲରା ଭଜା, ଡାଲି, ଆମ୍ବ, ଭେଜ୍ ଥାଳି। ଆସ ଗୁଡୁ, ଆସ ଖାଇବ।
ଆଉ ତମେ?
ମୁଁ ମାଛ କରି ତାପରେ ଖାଇବି।
ମାଛ, ବିଲେଇନାନି ମାଛ ଆଜି ନଗଲେ ଆଜି ଚାଲିବନି।
ଚାଲିବନି। ଏ 12:30 ହେଲା ଯେ କାହାକୁ ଭୋକ, ତମେ ଖାଇକି ରେଡ଼ି ହେଇଥାଅ, ଅଫିସ୍ ଗାଡ଼ି ଆସିଲେ ଯିବ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଖିଆ ଷ୍ଟାର୍ଟ କରିବା ଲଞ୍ଚ। ମାନେ ସାଦା ଓଡ଼ିଆ ଖାନା ହେଇଛି ଆଜି।
ପୁରା ଓଡ଼ିଆ ଖାନା।
ଭାତ, ଡାଲି।
ଅପୁଟା ଡାଲି। ଅପୁଟା ଡାଲି, ତାଙ୍କୁ କହିଦେଇଥିଲା ଡାଲି ଫୁଟେଇବନି।
ହଁ, ଅଫୁଟା ଡାଲି। ଆଉ ଶାଗ ଭଜା। ଶାଗ ଭଜାରେ ଟିକେ ପଡ଼ିଛି ରସୁଣ ଛେଚି କୁଟି ପକା ହେଇଛି। ଆଉ ଇଏ ଆଲୁ କଲରା ଭଜା, ଏଇ କଲରାଟା ଠୁରି କଲରାଟା। ଆଉ ଆମ୍ବ।
ଆମ୍ବ।
ଆଉ କ'ଣ ଅଛି?
ଆଉ କିଛି ନାହିଁ। ଆଚାର ଖାଇବ?
ନା, ଆଚାର ନାହିଁ, ଆଚାର ଚାଲିବନି ଆଚାର କଲରା ସାଙ୍ଗରେ। ହେଲା।
ହଉ, ଖାଇଦିଅ।
ଭାତ ଟିକେ ବେଶୀ ହେଇଯିବ ବୋଧେ।
ନାଇଁ, ଏତିକି ହବ।
ହଁ?
ଭାତ କିଛି ବେଶୀ ହବନି, କୁହ।
ଖାଇଦେବି ଏତିକି?
ହୁଁ।
ଖାଇପାରିବି ନା? ଖାଇଯାଅ, ଗୁଣ ଗାଇଯାଅ।
ଖାଇଯାଅ, ଖାଇଯାଅ, ଗୁଣ ଗାଇଯାଅ। ଦେଖିଲ, କଲରା ଭଜା ଲୁଣ ଫୁଣ ଠିକ୍ ଅଛି କି?
ବଢ଼ିଆ ହେଇଛି, ଟେଷ୍ଟ କରିସାରିଲେଣି।
କରିସାରିଲେଣି? ହଁ। ଶାଗ ଠିକ୍ ଅଛି, ଲୁଣ? ନା ଲୁଣ ଅଛି?
ନା।
ଭଲ ଅଛି। ହଉ ସାଙ୍ଗମାନେ, ହବିଙ୍କର ତ ଖିଆ ହେଇଗଲା। ଏବେ ମୁଁ ମାଛ ଧୋଇକିରି, ମାଛ ଭାଜିକିରି ମାଛ ବେସର ବସେଇ ଦେଉଛି, ତାପରେ ବିଲେଇନାନୀର ଖିଆ ହବ। ହେଲା। ତ ମାଛ ତ ସଫା କରି ରଖିଦେଇଥିଲି ଫ୍ରିଜରେ, ପୁଣି ସକାଳୁ ସକାଳୁ କାଟି ଦେଇଥିଲି, ଆଉ ଟିକେ ଧୁଆ ଧୁଇ କରିଦେଲି, ଲୁଣ ହଳଦୀ ଗୋଳେଇ ଦେବି। ଆଉ ଥରେ ମୁଁ କହିଦେଉ ସାଙ୍ଗମାନେ, ଯେଉଁମାନେ ସ୍କିପ୍ କରି ଦେଖୁଥିବେ ନା, ସେମାନେ ଭାବିବେ ଯେ ଏଇଟା ସଂକ୍ରାନ୍ତି ଦିନର ବ୍ଲଗ୍ ବୋଲି, ମାନେ କାଲିର ବ୍ଲଗ୍ ଥିଲା ବୋଲି। କିନ୍ତୁ ଏଇଟା ବୁଧବାର ଦିନ ପହିଲି ରଜର ବ୍ଲଗ୍ ଥିଲା ସାଙ୍ଗମାନେ। ସେଦିନ ମୁଁ ମାଛ କରିଥିଲି, ଆମିଷ କରିଥିଲି। ଆଉ କେତେ ଜଣ ମାନେ ଆଉ ଥରେ ମାନେ ଜାଣିପାରିବେନି, କମେଣ୍ଟ ଦେବେ, ତ ସେଥିପାଇଁ ମୁଁ କହିଦେଉଛି। ତ ଗୋଟେ ସାଙ୍ଗ କାଲି କମେଣ୍ଟ କରି କହିଥିଲେ ଯେ ପରିବା ପତ୍ର ରଜରେ କାଟି ଦେଉଛ ବୋଲି, ତ ସେଥିପାଇଁକା ମୁଁ କହିଲି ଯେ ଆଉ କ'ଣ କରିବା, ହବି କାଟି ଦିଅନ୍ତି ପ୍ରାୟ, ତାଙ୍କେ ତ ସେମିତିରେ ପରିବା କାଟି ଦିଅନ୍ତି, ହବି ଥିଲେ ତ ହବି କାଟିଦେବେ। କିନ୍ତୁ ଯେବେ ଫାର୍ଷ୍ଟ ସିଫ୍ଟ ଥିବ କିମ୍ବା ହବିଙ୍କର କ'ଣ ମିଟିଂ ଥିବ, ଟିକେ ବିଜି ଥିବେ, ତାଙ୍କୁ ଜଗି ପାରିବେନି ନା ଆସ ପରିବାଟା କାଟିବ ବୋଲି। ଫ୍ରି ଥିଲେ ତ କହିବା ଦରକାର ନାହିଁ, ହବି କାଟି ଦିଅନ୍ତି। ଆଉ କେଉଁ କେଉଁ ସାଙ୍ଗମାନେ ମୋ ପରି ଆଉ ରଜ ଟାଇମ୍ରେ ପରିବାପତ୍ର କାଟୁଛନ୍ତି କି ନାହିଁ ମୋତେ କହିବେ ନା, ମୁଁ ଏକା କାଟୁଛି ମୁଁ ଜାଣିନି ସାଙ୍ଗମାନେ। କାରଣ ମୋର ଯେମିତି ଘରେ ଯେମିତି ମାନେ ଚଳିବ ସେ ଟାଇପ୍ର ମୁଁ କରିଦେଉଛି, କେବେ କେମିତି କାଟୁଛି, କେବେ କେମିତି କାଟୁନି ଏମିତି। ତ ହବି ଫ୍ରି ଥିଲେ ହବି କାଟି ଦିଅନ୍ତି, ନହେଲେ ମୁଁ ଏକା କାଟେ ସାଙ୍ଗମାନେ। ମିଛ କଥା କାହିଁକି କହି, ଯେଉଁଟା ମାନେ ରିଅଲ୍ ମୁଁ ଯେଉଁଟା ବ୍ଲଗ୍ରେ ତ ଦେଖିବାକୁ ପଡ଼ିବ। ଆଉ ମୁଁ କାହିଁକି କହିବିନି ଯେ ନାଇଁ ମୁଁ କାଟୁନି, ନାଇଁ ମୁଁ କରୁନି। ହଁ, ପୂଜା ମୁଁ କେବେ ବି କରୁନି ରଜରେ, ହବି ହିଁ କରନ୍ତି ସେଇଟା। ମାନେ ହବିଙ୍କୁ ଟାଇମ୍ ହେଲେ ବି କରନ୍ତି, ନହେଲେ ମଧ୍ୟ ସେମିତି ରହିଯିବ ସିନା, କିନ୍ତୁ ମୁଁ ମନ୍ଦିର ଛୁଏଁନି ହେଲା। ଆଉ ବାକି ରହିଲା ପରିବା ପତ୍ର କାଟିବା କଥା, ମୁଁ ମିଛ କଥା କହିବିନି, ହଁ ମୁଁ କାଟି ଦେଉଛି। ଆଉ ନହେଲେ ଯଦି ସମୟ ନଥିବ ହବିଙ୍କର, ମିଛ କଥା କାହିଁକି କହିବି ସାଙ୍ଗମାନେ, ହେଲା। ତ ମାଛ ଭଜା ହେଇଗଲା ମୋର, ମାନେ ଟିକେ ଦେହ ଭଲ ନାହିଁ ନା, ମାଛ ବେସରଟା ଖାଇବାକୁ ଭଲ ଲାଗିବ ବୋଲି ମାଛ ବେସର କରିଦେବି। ତ ମାଛ ଭଜା ସରିଲା, ଏବେ କ'ଣ ଲୁଣ ହଳଦୀ ସବୁ ଆମ୍ବୁଲ ଟମାଟୋ ଦେଇକିରି ସୋରିଷ ବଟା ଦେଇକିରି ମାଛ ବେସରଟା କରିବି। ଆଉ ଟିକେ ଜର୍ଜରିଆ ଥିଲେ ନା ପାଟିକି ଟିକେ ବେସର ଖାଇବାକୁ ଭଲ ଲାଗେ ଝୋଳ ଅପେକ୍ଷା। ଆଉ ମଙ୍ଗଳବାର ଦିନଠୁ ଆମର ଦେହ ଖରାପ ହେଲାନି ଟିକେ ଟିକେ, ମାନେ ବଡ଼ି ପେନ୍, ବେଶୀ ଜ୍ୱର ନଥିଲା କିନ୍ତୁ ବଡ଼ି ଟିକେ ପେନ୍ ହେଉଥିଲା, ମୁଣ୍ଡ ଟିକେ କାଟୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା ଟିକେ। ତ ଡୋଲ ତ ମେଡ଼ିସିନ ଖାଇଥିଲି, ତା ସହିତ ମାଛ ବେସର ଟିକେ ବୁଧବାର ଦିନ ପଡ଼ିଥିଲା ଆଉ ହେଲା।
ये कहाँ से लाए हो दीदी?
कौन से ये मेला से।
मैं बात।
फ्रेंड्स, ये इतना लंबा है, इसका जो हैंडल है ना, अगर मैं मेरे ड्राइंग रूम में बैठ के भी इसको हिलाऊंगी ना, अगर दीदी इधर उधर है तो ये हिल जाएगा। इधर किचन
अगर मैं वॉशरूम में हूँ कि अनु, मेरा जल रहा है, जरा हिला देना वो खाना।
हाँ, मैं मेरे ड्राइंग रूम से उसको हिला सकती हूँ। इतना लंबा, देखिए आप इसको नापिए। ये कितने रुपए में?
10 रुपए।
10 रुपए।
10 ଟଙ୍କା, 10 ଟଙ୍କା।
यहाँ पे इसका बिजनेस शुरू कर सकते हैं, सही में।
सही में। ये एक 10 रुपया दिया और एक छोटा वाला 10 रुपया दिया और एक मोटा वाला लेकर आई थी, वो 40 रुपया लिया।
कौन सा मेले में गए थे?
हमारे वहाँ पे होता है रे।
और डाल दो चिली पाउडर, कुछ मन की रह गई है।
यार देखो, मेरा ମାଛ ବେସର मेरे लिए बना रही है।
हाँ, आज मैं बना रही हूँ।
खुद तो खा रही।
खाऊं चाहे नहीं खाऊं, मेरा दोस्त खाता है तो मैं मेरे दोस्त के लिए बना रही हूँ।
दीदी उठो, मैं ମାଛ ବେସର, मैं तो रटली हूँ, मैं तुम्हारा ମାଛ ବେସର को। हाँ, बहुत सुंदर लग रहा है।
सुंदर लग रहा है ना, एकदम मैचिंग मैचिंग। देखिए फ्रेंड्स, मैचिंग मैचिंग।
सुंदर भी लग रही है आज, ड्रेस भी सुंदर लग रहा है।
हाँ, मैं हूँ ही सुंदर।
तेरे तेरी तू है रानी, तेरे ड्रेस है रानी, तेरा चूड़ी है रानी, क्या है क्या, तेरा लिपस्टिक है रानी, ओ रानी।
ओ रानी, ओ रानी, ओ रानी।
ओ रानी, ओ रानी।
ओ रानी।
ये पकड़ ले।
अब ये सब कब डलेगा इसमें? अब ये सब कब, अभी डाल दूं?
नहीं, नहीं।
मैं बताती हूँ, अभी ये पकेगा, फिर इसमें पानी डलेगा, वो बॉईल होगा, फिर ये डलेगा।
डलेगा।
मुझे सब पता है।
रट ली है पूरा ମାଛ ବେସର का रेसिपी, पूरा रट ली है। आज बंद करके ये ମାଛ ବେସର का रेसिपी यूपीएससी एग्जाम में आएगा।
खाऊं चाहे नहीं खाऊं, मैं बना के खिला और मैं टॉप करूंगी।
कि रश्मि ओडिया ब्लॉग जो ମାଛ ବେସର बनाती है, उसमें क्या क्या डालती है।
बस, कितना कम ऑयल में बना देते हो रे दीदी नॉन वेज भी आप।
बहुत कम oil।
खैर, इसका भी ऑयल जाएगा ना।
माछ बेसर में बहुत कम ऑयल।
वो वहाँ पार्टी में जाना करके।
हाँ।
सही बात।
एकदम କରେକ୍ଟ। ବାସ୍, ଏବେ ଫୁଟିଲେ ପାଣିଟା ପକେଇଦେବା। ପାଣିଟା ଫୁଟିଲେ ମାଛଟା ପକେଇଦେବା ଆଉ। ତ ମାଛ ବେସର ରେଡ଼ି, ଏବେ ଖାଇ ପକେଇବି ମୁଁ। ଆଉ ବିଲେଇନାନି ତ ମୁଣ୍ଡ ଲାଞ୍ଜ ଗଲା ମାଛର। ଆଉ ବେସର ହଉ, ଝୋଳ ହଉ, ଯାହା ହଉଛି, ମୁଣ୍ଡ ଲାଞ୍ଜଟା ମୋତେ ବହୁତ ଭଲ। ତ ଇଏ ରହିଲା ମୋର ଲଞ୍ଚ: ଭାତ, ଶାଗ ଭଜା, କଲରା ଭଜା ଆଉ ମାଛ ବେସର। ମାଛ ବେସରକୁ ଭାତ। क्या ଅନୁ, ଆ ଆ।
देखो, ये कितना सुंदर साड़ी भेजी है।
साड़ी कौन भेजी?
वो जिससे मैं खरीदती ना, लावण्य।
हाँ, बहुत अच्छा कलर भी है।
और यार, ये तो बहुत सही है यार, इस रेट में तो।
अच्छा लग रहा है, रेट सही है और डिजाइन कितना अच्छा लावण्या ना?
सॉफ्ट है, डिजाइन भी बहुत अच्छा। देगा। लावण्या। देखिए ना, कलर भी सब मेरे पास मेरे पास यही इसी टाइप का तो दी है।
ये ग्रीन कलर का। हाँ।
इसी टाइप का तो दी है। इसकी रेट सही रहती है बेचारे की। ये भी सुंदर लग रहा है कलर।
पीच कलर है, पीच का सारे कलर ये अच्छा लग रहा है।
ये हैवी लगेगा।
ये हैवी लगेगा और ये भी।
ये भी अच्छा लगेगा, वाइट और ग्रे।
मुझे तो ग्रे और वाइट से मैं पागल हो जाती हूँ, मुझे इतना पसंद आता है।
रानी और डार्क में।
ये मैरिज पार्टी पार्टी में।
पार्टी पार्टी में कलर सब अच्छे हैं, बहुत सुंदर सुंदर।
ये भी अच्छा लग रहा है।
मेरे को फिरोजी तो दिए वो, मेरा क्या दिए, फिरोजी और रानी तो दिए ऐसा साड़ी जो है, सेम ऐसे ही साड़ी सेम है। आप देखे तो थे जब आपने कहा अच्छा साड़ी दी है।
ना, अच्छा साड़ी था ये वो
ये वो, ये जो अपन पसंद किए थे, ये नहीं। नहीं रे, ये है ऊपर, ये अलग है, थोड़ा सा अलग है। वो वाला होगा, ऐसा एक और था ना, ऐसा सही है।
ये वाला, हाँ, बैठ।
मैं जाऊंगी वो अकेले लेना अभी नहीं तो।
ବଢ଼ିଆ ବଢ଼ିଆ ଶାଢ଼ୀ ଯାକ ସେ ହ୍ୱାଟ୍ସଆପ୍ରେ ପଠେଇଛି ଲାବଣ୍ୟ ସୋରୁମ୍ରେ। ସିଲ୍କ ଶାଢ଼ୀଟା ବଢ଼ିଆ ଲାଗୁଛି। ଖାଇସାରିଲା ପରେ ଭଲ ଦେଖିବି, ହବ ହେଲେ ମଗେଇବା। ଆଉ ଆମ ଦୁଇ ଜଣ ଆଉ କ'ଣ କାମ କି, ଏଟା କାମ। ପିଲାମାନେ ସ୍କୁଲରୁ ଆଇଲେ ଯାଇ ଆମର ଏ ଘରୁ ସେ ଘରୁ, ସେ ଘରୁ ଏ ଘରୁ ହେଇଯାଉଛୁ। ବେସର ଡାଲି ବଢ଼ିଆ ହେଇଛି।
ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. ମାଛ